ପୁରୀ ସହରର ଅଗ୍ରଣୀ ଭୂମିକା ଗ୍ରହଣ କରୁଥିବା ସ୍ୱେଚ୍ଛାସେବୀ ସଂଗଠନ ହୋପ ଇଜ୍ ଲାଇଫ ପକ୍ଷରୁ ଏକ ସଚେତନତାମୂଳକ କାର୍ଯ୍ୟକ୍ରମ ଓ ସଫେଇ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ପ୍ରତ୍ୟେକ ରବିବାର ସଂଗଠନ ପକ୍ଷରୁ ଏହିପରି ସଚେତନତାମୂଳକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଥିବା ବେଳେ ଆଜି ଅଠରନଳା ପାର୍କଠାରେ ଏକ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ୱଚ୍ଛ ପୁରୀ, ସବୁଜ ପୁରୀ ଓ ସମୃଦ୍ଧି ପୁରୀ, ଏହା ହିଁ ସଂକଳ୍ପ ଆମରି। ଆଜିର କାର୍ଯ୍ୟକ୍ରମରେ ହୋପ ଇଜ୍ ଲାଇଫ ପକ୍ଷରୁ ମନୀଷା ପାହାଡ଼ି, ଲକ୍ଷ୍ମୀପ୍ରିୟା ବାରିକ, ସଂଘମିତ୍ରା ସାହୁ, ଅରବିନ୍ଦ ବାରିକ, ନିରଞ୍ଜନ ବେହେରା, ଦୟାଶଙ୍କର ପଣ୍ଡା, ଶାନ୍ତନୁ ସାହୁ, ପୁରୁଷୋତ୍ତମ ରାୟ, ଅନିଲ ନନ୍ଦ, ସୁବ୍ରତ ବିଷୋୟୀ, ତ୍ରିଲୋଚନ ସାହୁ, ସୁଶାନ୍ତ କୁମାର ସାହୁ, ତ୍ରିଲୋଚନ ମହାନ୍ତି, ରଞ୍ଜନ ସାମନ୍ତସିଂହାର, ଅରକ୍ଷିତ ବେହେରା, ପ୍ରିୟବ୍ରତ ମିଶ୍ର, ମନୋରଞ୍ଜନ ପ୍ରଧାନ, ବି.ଏନ୍. ରାଓ, ମନୋଜ ମହାନ୍ତି, ମାନସ ମହାନ୍ତି, ରାମଚନ୍ଦ୍ର ନନ୍ଦ, ଦୀନଭଞ୍ଜନ ପଣ୍ଡା, ସୁଶାନ୍ତ କୁମାର ମହାପାତ୍ର, ହରିକୃଷ୍ଣ ରେଡ୍ଡି, ଦିଲୀପ କୁମାର ତ୍ରିପାଠୀ, ଦିବାକର ଦଳେଇ, ଉମାକାନ୍ତ ଦଳେଇ, ଗଦାଧର ସାହୁ, ସଞ୍ଜୟ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ପୁରୀରୁ ପ୍ରଫୁଲ୍ଲ ମଲ୍ଲିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।